ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ କାଲି ରାତି ପାଇଲେ ମାଣବସା ଗୁରୁବାର। ଚାଲନ୍ତୁ, ଆଜି ବୁଧବାର ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ମୋ ପୁଅ ସ୍କୁଲ ଯିବ, ତାଙ୍କ ବାବା ବି ଅଫିସ୍ ଯିବେ, ସେଥିପାଇଁ ଭାତ ଆମର ହେଇଗଲାଣି, ଫୁଟିଗଲାଣି। ଆଜି ଯିବେନି, ଆମର ଅଛନ୍ତି ଛୁଟିରେ। କେଜାଣି ଟାଇମ୍ ଆସିକି ହେଇଗଲେ 10ଟା, ଯିବି ଯିବି ଯିବି। ମାଛ ଆଣିଛନ୍ତି, ସିଏ ମାଛରେ ହଳଦୀ, ଲୁଣ, କାଶ୍ମୀର ଲାଲ ମିର୍ଚ କରିଦେଇ ନାଲିଆ ନାଲିଆ ଦେଖାଯିବ ବୋଲି, କଲର୍ ଦେଖାଯିବ। ଭାତ ହେଇଗଲାଣି ଆମର। ରାତିରେ କିଛି ଆଇଁଷ ଖାଇବନି, କାଲି ଗୁରୁବାର, ଯାହା ଖାଇବ ଆଜି ଖାଇବ। 9ଟା ବାଜିବ। ମାଛ ଚଡ଼ଚଡ଼ି ତିଆରି ହେଇଗଲା, ଧନିଆ ପତ୍ର ପକେଇକି ତାକୁ କାଢ଼ିଦେବ। ଆମ୍ବୁଲ ବି ପକା ହେଇଛି। ଭଜା ମାଛ ରଖାହେଇଛି। ମୋ ପୁଅର ଭଜା ମାଛ ପସନ୍ଦ, ସେଥିପାଇଁ ସେ ଖାଇବାକୁ ବସିଗଲାଣି। ତାର ଭାତ, ଭଜା ମାଛ। ଦେଖ, ଆଜି ଆମର ଛୁଟିରେ ରହିକି କ'ଣ ବାବୁ ମୋବାଇଲ ଦେଖୁଛନ୍ତି। ଆସିକି ଗୋଟେ ବଜିଲାଣି। ଏଇ ଖାଇବନି କି ଘଡ଼େଇ ବାବୁ? ହଁ, ଆଉ ଚିକେନରେ ଯେଉଁ ଲେଗ୍ ପିସ୍ ଆଣିଛ କ'ଣ କରିବ? ପୁଅର? ଆଚ୍ଛା ହଉ। ଚିକେନ୍ ଏଠି ମ୍ୟାରିନେଟ୍ କରି ରଖିଦେଇଛନ୍ତି, ହଳଦୀ, କାଶ୍ମୀର ଲାଲ ମିର୍ଚ, ଲୁଣ ପକେଇକି ପୁଅ ପାଇଁ କରିବେ। ଏଠି ଆମର ମାଛ ଭଜା। ଆଉ ଏଠି କାଲି ଗୁରୁବାର, ସେଥିପାଇଁ ଅରୁଆ ଚାଉଳ ବିରି ଭେଦା ହେଇଛି, ପିଠା ହେବ। ମ୍ୟାରିନେଟ୍ କରିକି ରଖା ହେଇଥିଲା। ମୋ ପୁଅ ପାଇଁ ଏବେ ରୋଷେଇ ଚାଲିଛି। ଆମର ତ ମାଛ ଥିଲା, ଆମେ ଖାଇଦେଲୁ। ମୋ ପୁଅ ପାଇଁ ଏବେ ତାର ପିଆଜ କଟା ହେଉଛି, ମସଲା ଅଲରେଡ଼ି ବଟା ହେଇଯାଇଛି। ସେ ଆସିବ 4ଟା ବେଳେ। ବଡ଼ ବାବୁ ଖାଇବେ ଆଉ ଲେଗ୍ ପିସ୍ 2ଟା। ଆଉ ହଜବେଣ୍ଡ ତିଆରି ରୋଷେଇ ସରିଲା ତାଙ୍କର, ଚିକେନ୍ ଲେଗ୍ ପିସ୍ ରେଡ଼ି ହେଇଗଲା ଆମର, ରୋଷେଇ ଶେଷ। ଏବେ ଧନିଆ ପତ୍ରରେ ଗାର୍ନିସ୍ କରିଦେବା। ହେଇଗଲା ଚିକେନ ତରକାରୀ ଲେଗ୍ ପିସ୍। କେତେ ସୁନ୍ଦର କଲର୍ ହେଇଛି। ହାଟରୁ ମେଥି ଶାଗ ଆଣିଛନ୍ତି। କାଲି ଗୁରୁବାର ଯେହେତୁ ଶାଗ ଖାଇବୁ, ସେଥିପାଇଁ ମେଥି ଶାଗ ନେଇ ଆସିଛନ୍ତି। ମୋ ପୁଅର ଏଇଟା ବହୁତ ପସନ୍ଦ। ଆଉ ତାକୁ ଆଜି ରାତିରେ ସବୁ କାଟାକୁଟି କରି ସବୁ ଧୁଆଧୁଇ କରି ରଖିଦେବୁ, କାଲି ସକାଳ ହେବ ତବେ ଷ୍ଟାର୍ଟ ହେବ କାମ। ଆଉ ଆମର ଡିନର ଷ୍ଟାର୍ଟ ହେଇଗଲା। କାହିଁକି ଚିକେନରେ ମାଛ ପକେଇ ଦେଇଛୁ, କେବେ ଖାଇ ନଥିବେ, ଟେଷ୍ଟି ଚିକେନ ତରକାରୀରେ ମାଛ। ଆଉ ଏଠି ଧନିଆ ପତ୍ର, ରସୁଣ ଲଙ୍କା ଚଟୁଣି ଆଉ ଗରମ ଭାତ ଏଇଠି ଅଛି, ଖାଇବ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।